ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ଧରାପଡ଼ିଲେ ବ୍ରାଉନ ସୁଗର ବେପାରୀ। ହଁ ଦର୍ଶକ ବନ୍ଧୁ, ଗ୍ରାହକ ବେଶରେ ଆସି ବ୍ରାଉନ ସୁଗାର ବେପାରୀକୁ ମାଡ଼ି ବସିଲେ ଅବକାରୀ ସାଟେଲାଇଟ୍ ଟିମ୍। ଏଭଳି ଘଟଣା ଘଟିଛି ଜଳେଶ୍ୱର ଅଞ୍ଚଳରେ। ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗରର ହବ୍ ପାଲଟିଥିବା ବେଳେ ବିଭିନ୍ନ ସମୟରେ ଅବକାରୀ ବିଭାଗ ମଧ୍ୟ ଧରପଗଡ଼ ଆରମ୍ଭ କରୁଛି ଏବଂ ବହୁ ପରିମାଣର ବ୍ରାଉନ ସୁଗର ମଧ୍ୟ ଜବତ କରିଛି। ତେବେ ଆଜି ଜଳେଶ୍ୱର ପ୍ଲାଟଫର୍ମର 4 ନମ୍ବର ଗେଟ୍ ପାଖରେ ବ୍ରାଉନ ସୁଗର ଡିଲ୍ ହେଉଥିବାର ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍ ଗ୍ରାହକ ବେଶରେ ଯାଇ ବେପାରୀକୁ ଧରିଥିଲେ ଏବଂ ତାକୁ କୋର୍ଟ ଚାଲାଣ କରିଛନ୍ତି। ବେପାରୀ ପାଖରୁ 112 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ଏ ବାବଦରେ ଜଳେଶ୍ୱର ଅଞ୍ଚଳର ଜଣେ ଯୁବକକୁ ଗିରଫ କରାଯାଇଛି। ତେବେ ବ୍ରାଉନ ସୁଗର ହବ୍ ପାଲଟିଥିବା ଜଳେଶ୍ୱର ଏବେ ବ୍ରାଉନ ସୁଗର ବେପାରୀଙ୍କ ଚରାଭୂଇଁ ପାଲଟିଛି। ବିଭିନ୍ନ ସମୟରେ ଅବକାରୀ ବିଭାଗ, ଅବକାରୀ ସାଟେଲାଇଟ୍ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି, ବିଶେଷ କରି ପୋଲିସ ବିଭାଗ ବିଭିନ୍ନ ସମୟରେ ଧରପଗଡ଼ ଜାରି ରଖିଥିବା ବେଳେ ଅବକାରୀ ବିଭାଗ ବା ଅନ୍ୟ ବିଭାଗର ହାତରେ ପଡ଼ୁନାହାନ୍ତି ବ୍ରାଉନ ସୁଗର ବେପାରୀ। ସେମାନେ କୌଶଳକ୍ରମେ ଖସି ଯାଉଛନ୍ତି ଏବଂ ସେମାନଙ୍କର ବେପାରର ଲମ୍ବା ଚେର ବିଭିନ୍ନ ଦିଗକୁ ସେମାନେ ବିସ୍ତାରିତ କରୁଛନ୍ତି। ବିଶେଷ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଇଏ ଯେଉଁ ବେପାରୀଙ୍କର ଚେର ବ୍ୟାପିଛି। ତେଣୁ ନିଶ୍ଚିତ ଭାବରେ ଜଳେଶ୍ୱର ଅଞ୍ଚଳରେ ଅଧିକରୁ ଅଧିକ ସାଟେଲାଇଟ୍ ଟିମ୍ ଏବଂ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଯଦି ସକ୍ରିୟ ରହିବେ, ନିଶ୍ଚିତ ଭାବରେ ଅଧିକ ବ୍ରାଉନ ସୁଗର ବେପାରୀ ବା ଗ୍ରାହକ ଧରାପଡ଼ିବେ। ସେ ବାବଦରେ ମଧ୍ୟ ଅଧିକ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଇଏ ବ୍ରାଉନ ସୁଗାର ବେପାରୀକୁ ସେମାନେ ଗ୍ରାହକ ବେଶରେ ଯାଇ ଧରିଥିଲେ ଏବଂ ତାକୁ ସେମାନେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବାର ଯାହା ଜଣାପଡ଼ିଛି। Bureau report, Narad news.